ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ଘରେ ଘରେ ପହଞ୍ଚାଇବା ନିମନ୍ତେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ନୂତନ ଜାତୀୟ ଶିକ୍ଷାନୀତି 2020 ଦେଶ ପାଇଁ ଏକ ବିପର୍ଯ୍ୟୟ। 2020 ଦେଶ ପାଇଁ ଏକ ବିପର୍ଯ୍ୟୟ। ଭାରତୀୟ ସେନାର ଭର୍ତ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଅଗ୍ନିବୀର ଯୋଜନାକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରିବା ସହ ଠିକା ନିଯୁକ୍ତି ପ୍ରତ୍ୟାହାର ଦାବିରେ ଦେଶର ବିଭିନ୍ନ ସ୍ଥାନ ମାନଙ୍କରେ ବିରୋଧ କରିଛି ଏଆଇଏସ୍ଏଫ୍। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୁନାଗଡ଼ ସହରର ଲଙ୍କେଶ୍ୱରୀ ମନ୍ଦିରଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ଟାଉନ୍ ହଲ୍ଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଯୋଗଦେବା ସହ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ବାରିକ, ସିପିଆଇ ଜିଲ୍ଲା ସମ୍ପାଦକ, ଦାମୋଦର ବେହେରା, ସିପିଆଇ ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ, ଅକ୍ଷୟ କୁମାର ମେହେର, ଏଆଇଟିୟୁସି ଜିଲ୍ଲା ସମ୍ପାଦକ, ଜଗଦୀଶ ଦୁର୍ଗା, ସିପିଆଇ ଜିଲ୍ଲା ସହ ସମ୍ପାଦକ, ବାନାମ୍ବର ମେହେର, ସିପିଆଇ ଜୁନାଗଡ଼ ଜୋନ୍ ସମ୍ପାଦକ, ମାଧବ ଚନ୍ଦ୍ର ସାହୁ, ଏଆଇଟିୟୁସି ଜିଲ୍ଲା ସହ ସମ୍ପାଦକ, ସୁଶାନ୍ତ କୁମାର ଜାଲ, ଜିଲ୍ଲା ପରିଷଦ ସଦସ୍ୟ, ମସ୍ତକ ସୁନାନୀ, ଜିଲ୍ଲା ପରିଷଦ ସଦସ୍ୟ, ବିନ୍ତା ମାଝୀ, ଜିଲ୍ଲା ପରିଷଦ ସଦସ୍ୟ, ସଞ୍ଜୟ ସୁନାନୀ, ଜିଲ୍ଲା ପରିଷଦ ସଦସ୍ୟ, ସୁରେନ୍ଦ୍ର ମାଝୀ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଦ୍ୱିଜ ମାଝୀ ମଧ୍ୟ ଯୋଗଦାନ କରିଥିଲେ। ଆଜିର ଏହି ବିକ୍ଷୋଭ ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିରଠାରୁ ବାହାରି ଟାଉନ୍ ହଲ୍ଠାରେ ପହଞ୍ଚି ଏକ ବିରାଟ ବଡ଼ ଗଣବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।